ସବୁଠାରୁ ଲମ୍ବା ସୁଡ଼ଙ୍ଗର ମାନ୍ୟତା ପାଇଛି ଅଟଳ ସୁଡ଼ଙ୍ଗ ବା ଅଟଳ ଟନେଲ। ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚରେ ଥିବା ତଥା ଭାରତର ହିମାଚଳ ପ୍ରଦେଶ ରାଜ୍ୟର ରୋହତଙ୍ଗରେ ଅବସ୍ଥିତ ଏହି ସୁଡ଼ଙ୍ଗକୁ 2020 ଅକ୍ଟୋବର 3ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। 2010 ଜୁନ 28ରେ ନିର୍ମାଣ ଆରମ୍ଭ ହୋଇଥିବା ଏହି ଟନେଲ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ। 1983ରେ ରୋହତଙ୍ଗ ସୁଡ଼ଙ୍ଗ ନାମରେ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। ଦୁଇ ଲେନ୍ ବିଶିଷ୍ଟ ଏହି ସୁଡ଼ଙ୍ଗର ଲମ୍ବ 9.2 କିଲୋମିଟର ହୋଇଥିବା ବେଳେ ଦୈର୍ଘ୍ୟ 10.5 ମିଟର ଏବଂ ଉଚ୍ଚତା 5.52 ମିଟର। ସମୁଦ୍ର ପତନଠାରୁ 3000 ମିଟର ଉଚ୍ଚରେ ଏହାର ନିର୍ମାଣ କରାଯାଇଛି। ଅଷ୍ଟ୍ରେଲିଆର ସ୍ନୋଏ ମାଉଣ୍ଟେନ୍ ଇଞ୍ଜିନିୟରିଂ କମ୍ପାନୀ ଏହାର ଡିଜାଇନ୍ ପ୍ରସ୍ତୁତ କରିଛି। 1000 କର୍ମଚାରୀ ଏବଂ 150 ଇଞ୍ଜିନିୟର ଏହାକୁ ସାକାର ରୂପ ଦେଇଛନ୍ତି। ଏହି ସୁଡ଼ଙ୍ଗର ନିର୍ମାଣରେ 14,508 ମେଟ୍ରିକ୍ ଟନ୍ ଷ୍ଟିଲ୍ ଏବଂ 2,37,596 ଟନ୍ ସିମେଣ୍ଟ ବ୍ୟବହୃତ ହୋଇଛି। ଏହି ଟନେଲର ପ୍ରତି 150 ମିଟର ବ୍ୟବଧାନରେ ଟେଲିଫୋନ୍ ସୁବିଧା ଥିବାବେଳେ ପ୍ରତି 60 ମିଟର ବ୍ୟବଧାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ପ୍ରତି 500 ମିଟର ବ୍ୟବଧାନରେ ଏମର୍ଜେନ୍ସି ଦ୍ୱାର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।